अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଝିଲି କ'ଣ ଆଜି ଛେନା ଝିଲ୍ଲି ନେଇକି ଆସିଛି?
ଆଚ୍ଛା ଝିଲି, ଏଇ ମିଠା କ'ଣ ହେଲ୍ଦି ସୁଇଟ୍ ଡିଭିଜନରୁ ଆସିଛି? I mean, ମୁଁ କୁଆଡ଼େ ଶୁଣିଥିଲି ହେଲ୍ଦି ସୁଇଟ୍ ଡିଭିଜନ ବନ୍ଦ ହେଇଯାଇଛି ବୋଲି। ଆଉ ଏ ମିଠା ଖାଇବା କ'ଣ ଠିକ୍ ହେବ?
ମିଷ୍ଟର ଅଗ୍ରୱାଲ, ମୁଁ ବହୁତ ଦିନ ପରେ ଓଡ଼ିଶା ଫେରିଲି। ଆପଣଙ୍କ ସହିତ ତ ମୋର ପୁରୁଣା ବନ୍ଧୁତା ଅଛି। ଆଜି ପରି ଶୁଭ ଦିନରେ ଆପଣଙ୍କ ସାନ ପୁଅ ଏମିତି କମେଣ୍ଟ ମାରି କଥାବାର୍ତ୍ତା କରିବା ଆଦୌ ଠିକ୍ ନୁହେଁ। ହେଲ୍ଥ ସୁଇଟ୍ ଡିଭିଜନରେ ଯାହା ବି ହେଲା, ସେଥିରେ ମିଠାମଲ ଗ୍ରୁପର କିଛି ବି ଦୋଷ ନାହିଁ। ସିଧୁ, ମୁଁ ଠିକ୍ କହିଲି ନା?
ଦେଖନ୍ତୁ ଅଙ୍କଲ, ମୁଁ ଏଠି କାହାକୁ ଇନସଲ୍ଟ କରିବା ପାଇଁ ଚାହୁଁନି କି କାହାକୁ ହର୍ଟ କରିବା ପାଇଁ ବି ଚାହୁଁନି। ପୁଣି ଜେଜେଙ୍କ ହାତ ତିଆରି ଦୋକାନରେ, I mean healthy sweet ଡିଭିଜନରେ ଚିନି ପକେଇ ମିଠା ତିଆରି କରାଯାଉଛି। ତା ଦ୍ୱାରା ପେସେଣ୍ଟମାନଙ୍କ ଅବସ୍ଥା କ'ଣ ହେବ କହିଲେ? ସେଇଥିପାଇଁ ମୁଁ ଝିଲିକୁ ଖାଲି ପଚାରିଲି ଏଇ ମିଠାଟା ହେଲ୍ଦି ସୁଇଟ୍ ଡିଭିଜନରୁ ଆସିଛି ନା ନାହିଁ, କାରଣ ସୁଗରଲେସ୍ ମିଠାରେ ଚିନି ପକେଇ ଖାଇଲେ ମୋର ଟିକେ ପ୍ରୋବ୍ଲେମ୍ ହୁଏ। ଆଚ୍ଛା, ସେମିତିରେ ବି ଏସବୁ ଦୋକାନରେ ଥିଲା ନା, କେତେ କଷ୍ଟମର ବି ୟାକୁ ବିଶ୍ୱାସରେ କିଣିକି ନେଇଥିବେ। ଆରେ ଏଇ ନ୍ୟୁଜ୍ଟା ତ ମିଡ଼ିଆରେ କେତେ ବଡ଼ ଇସ୍ୟୁ ହେଇଥାନ୍ତା, ବଟ୍ ଷ୍ଟ୍ରେଞ୍ଜ କେତେ ଇଜିଲି ୟାକୁ କଭର୍ ଅପ୍ କରିଦେଲ ନାଇଁ? Good, very good.
ଓମି, ଚୁପ୍ ରହିଯା, ଚୁପ୍ ରହିଯା।
ଶୁଣନ୍ତୁ, ମିଠାମଲ ଗ୍ରୁପ୍ କେବେ ବି ଏମିତି କାମ କରିପାରିବନି। ହସ୍ପିଟାଲରେ ଯାହା ସବୁ ହେଇଛି ଆଉ ଆମେ ଯାହା ସବୁ ଶୁଣିଛୁ, ତାପରେ ବି ମୁଁ ଏକଥା କହୁଛି। ମୁଁ ତ ବିଶ୍ୱାସ କରିପାରିବିନି ଯେ ଏ ପରିବାରର ଲୋକମାନେ ଏମିତି କାମ କରିବେ ବୋଲି। ଆଉ ଆମ ଝିଲି, ସେ ତ କେବେ ବି ଏମିତି କାମ କରିପାରିବନି। ମୁଁ ବି ସିଦ୍ଧାର୍ଥକୁ ବହୁତ ଭଲ ଭାବରେ ଜାଣିଛି। ଜୀବନ ଚାଲିଗଲେ ବି ସେ ଏମିତି କାମ କେବେ ବି କରିବେ ନାହିଁ।
ଲିସନ୍ ଅଙ୍କଲ, ଆପଣ ଏଇଥିପାଇଁ କହୁଛନ୍ତି ଜଷ୍ଟ because ଆପଣ ସିଧୁକୁ ବହୁତ ଭଲ ପାଆନ୍ତି, ବଟ୍ ବିଜନେସ୍ରେ ଏସବୁ ଏଥିକ୍ସ ବିଲକୁଲ ଚାଲେନି। ଛାଡ଼ନ୍ତୁ ଏସବୁ।
ମିଷ୍ଟର ଅଗ୍ରୱାଲ।
ନା ରଞ୍ଜିତ, ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।